ମଜା କଥା କହୁଛି ଶୁଣ।
ଟିନା, ତୁ କେତେବେଳେ ଆସିଲୁ? ମୁଁ ତ କାହିଁ ଜାଣିପାରିଲିନି।
ମ୍ୟାଡ଼ାମ, ଆପଣ ରୋଷେଇରେ ବୁଡ଼ିକି ଥିଲେ ନା, ତ ଜାଣିବେ କେମିତି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଓଇ।
ହଁ।
ଦେଖିଲୁ, ଏ ଲାଇଟରଟା କ'ଣ କାମ କରୁନି?
ହେ, ଲାଇଟର କାମ କରୁନି? ପାଗଳ ନା କ'ଣ? ଏଇ କିଛି ସମୟ
ତାହେଲେ ଏବେ ଯାଇ ମାନିଲୁ ଯେ ତୋ ଭୁଲଟା ଧରା ପଡ଼ିଯାଇଛି। ଦି, ସତ କହିଲୁ, ତୁ କ'ଣ ଗୋଟେ ଭାବୁଥିଲୁ?
କାଇଁ, ନାଇଁ ତ, କିଛି ନାହିଁ, କିଛି ବି ତ ନାହିଁ।
ମିଛ କହନା, କହ, କାହା ବିଷୟରେ ଭାବୁଥିଲୁ?
ମତେ ପ୍ରତିଥର ଖରାପ ଲାଗୁଛି ଟିନା, ତୁ ମତେ ପଚାରୁଛୁ, ହେଲେ କୌଣସି କଥାର ଉତ୍ତର ମୁଁ ତତେ ଦେଇପାରୁନି। ପ୍ରଥମରୁ କଥା ଗୁଡ଼ାକ କହିଦେଇଥିଲେ ହେଇଥାନ୍ତା, ହେଲେ ଏବେ ମୁଁ କେମିତି କହିବି କେଜାଣି?
ଗୌରୀ, ରୋଷେଇ ସରିଲା ନା ନାଇଁ? ତୋ ବାପାଙ୍କର ଆସିବା ଟାଇମ୍ ହେଇଗଲାଣି। ଯଦି ନ ସରିଛି କହ, ମୁଁ କିଛି ହେଲ୍ପ କରିବି।
ନାଇଁ ମାମା, ସରିନି, କିନ୍ତୁ ଟିନା ଅଛି ଏଠି ମୋ ପାଖରେ, ଆମେ ମିଶିକି ଜଲ୍ଦି ସାରିଦେବୁ।
ଟିନା, ତୁ ତା ସାହାଯ୍ୟରେ ରୋଷେଇ କରିବୁ? ଭଲକୁ ଖରାପ କରିବା ପାଇଁ ସେ ତୋତେ ଆହୁରି ସାହାଯ୍ୟ କରିବ।
ଏଇ ମୋ ଟିନା ଭାଇ ଆଖିରେ ପୁଣି ଲୁହ! ପାଗଳ ନା କ'ଣ? ଛି ଛି ଛି, ମତେ ନା
ଦି, ମାମା ସଦାବେଳେ ମତେ ଖାଲି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମୁଁ ତ ବୁଝିପାରୁନି ମୁଁ ତାଙ୍କର କି କ୍ଷତି କରିଛି। ମତେ ତ ବେଳେବେଳେ ଲାଗୁଛି ଯେମିତି ମୁଁ ତାଙ୍କ ଝିଅ ନୁହଁ, କୋଉଠୁ ରାସ୍ତା କଡ଼ରୁ ଗୋଟେଇ ଆଣିଛନ୍ତି।
ଟିନା, ସେ ଫାଲତୁ କଥାବାର୍ତ୍ତା ଗୁଡ଼ା ଜମା କରିବୁନି କହିଦଉଛି। ତୁ ଭଲ ଭାବରେ ଜାଣିଛୁ ମୁଁ ରାଗିଲେ କାହାରି ନୁହେଁ।
ଆଜି ଯାଏଁ ତୁ ଠିକ୍ ଠାକ୍ ରାଗି ବି ଶିଖିଲୁନି, ଖାଲି କ'ଣ ଆଖି ବଡ଼ ବଡ଼ କରିଦେଲେ ରାଗଟା ହେଇଯିବ?
ଆରେ ବାବା, ଦେଖେ, ଅନ୍ୟ କାହା କଥା ତ ମୁଁ କହିପାରିବିନି, ହେଲେ ତୋ ଉପରେ ମୁଁ ଚାହିଁଲେ ବି ରାଗି ପାରିବିନି, ବୁଝିଲୁ?
ଶଶା ଭାଇ, ତମେ ମତେ ଯାହା କହୁଛ, ମତେ କାହିଁ କେଜାଣି ସେଗୁଡ଼ା ସବୁ ସିନେମାର ସିନ୍ ଭଳିଆ ଲାଗୁଛି।
ଲାଗୁଛି କଣ ବା, ଛୁଆ ତତେ ରେସ୍ ସିନେମାର ସିନ୍ ଶୁଣଉଛି? ଆରେ ଘଣ୍ଟା ପ୍ରତି ବେଗ 40, ଆଠାରୁ ଅଧିକା ସ୍ପିଡରେ ଗାଡି ଚଳେଇବା ଆଉ କେବେ ଦେଖିଛୁ?
ନା।
ଆଉ ଇଏ ଏଠି ବସିକିରି କହୁଛି ମୁଁ ଗୋଟେ ଅମୁକ କରିଦେଲି, ମୁଁ ଗୋଟେ ସମୁକ କରିଦେଲି, ମୁଁ ଏସା କରିଦେଲି, ମୁଁ ତେସା କରିଦେଲି। ଆଉ ତୁ ଗୋଟେ କାନ୍ତି ବଗ ଭଳିଆ ବସିକିରି ତା କଥାକୁ ପୁରା ମନ ଧ୍ୟାନ ଦେଇ ଶୁଣୁଛୁ ଆଉ।
ଆରେ କାଳିଆ ଭାଇ, ମୁଁ ତମକୁ ମିଛ କାହିଁକି କହିବି? ହୁଏତ ମୋ କଥା ତମକୁ ଗପ ପରି ଲାଗୁଥାଇପାରେ, ହେଲେ ଗପ ନୁହଁ, ସତ। ମୁଁ ବି ନିଜେ ବି ଏବେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏସବୁ କଲି କେମିତି? ସ୍ୱପ୍ନ ପରି ଲାଗୁଛି।
ସ୍ୱପ୍ନ? ଆଚ୍ଛା ଆଚ୍ଛା, ଜଣା ପଡ଼ିଲା। ଆଉ ସାଙ୍ଗ, ତମର ଏ ରୋଗର ଟ୍ରିଟମେଣ୍ଟଟା କେମିତି ହେଇପାରିବ ସେ ଉପାୟଟା ମୋ ପାଖରେ ଅଛି।
ରୋଗ? କି ରୋଗ?
ଭାଇ, ଆଗ ବସିକି ଖା, ତାପରେ ଯାଇକି ଟ୍ରିଟମେଣ୍ଟ କରୁଥିବୁ।
No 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 no, ଆଉ ତ ଘର କଥା ହେଇଛି, ଆଉ ଖାଇସାରିବା ପରେ ରୋଗର ଟ୍ରିଟମେଣ୍ଟ ହେଇପାରିବ ନାହିଁ। It is quite impossible.
Possible କହିଲା କଣ ନା ଇମ୍ପସିବଲ? କାଇଁ, ତୋ ଟ୍ରିଟମେଣ୍ଟଟା କଣ ହୋମିଓପାଥି, ଖାଲି ପେଟରେ ଖାଇବ?
କହି ହବନି। ଶୁଣ ମୋର ଗେହ୍ଲା ଭଉଣୀ, ମାଛ ଖାଅ ହେଲେ ଗଡ଼ିଆ କୋଉଠି ପଚାର ହେଲା।
କାଳିଆ ଭାଇ, ମୁଁ ଯାହା କହୁଛି ସେସବୁ ସତ।
ସତ ନାଇଁ? ସାଇଲେନ୍ସ। ତମ ରୋଗଟା କ'ଣ ମୁଁ ଏବେ କହୁଛି।
କଣ ଖାଇବେନି?
ଭୋକରେ ମୁଣ୍ଡ ଖରାପ ହେଇଗଲା।
ପାଣି ଫାଣି ଛିଞ୍ଚିଲେ ପୂଜାପୂଜି କରିବେ ନା କଣ?
କେଜାଣି। ସୂର୍ଯ୍ୟ ନମସ୍କାର।
ମୁଣ୍ଡିଆ ମୁଣ୍ଡିଆ ମାରିବେ।
ହେ ପ୍ରଭୁ।
ଆମେ ଦି ଜଣ ଯାକ ମତେ ଓଲଟା ଦେଖାଯାଉଛ। ଦେଖିଲ ତ ମୋର ପ୍ରିୟର ସ୍ନେହର ଭ୍ରାତା ଆଉ ଭଗିନୀ, ଦେଖିଲଟି? ଏବେ ନିଜେ କର, ଆସ।
ଭାଇ, ତୁ ଆଗେ ଓଲଟାରୁ ସିଧା ହେ, ତାପରେ ଯାଇ ଯାହା କହିବୁ।
ହଉନି, ହଉନି, ହଉନି। କଣ କରିବି, କଣ କରିବି, କଣ କରିବି? ଶୁଣ ମୋର ଭଗିନୀ ଆଣ୍ଡ ଭ୍ରାତା, ଯୋଉ ବ୍ୟକ୍ତିମାନଙ୍କର ମୁଣ୍ଡର ଦହି ଚହଲି ଯାଇଥାଏ ତାଙ୍କ ପାଇଁ ଏ ଯୋଗଟି ବେଷ୍ଟ ଉପଦାୟକ, ନାଇଁ ନାଇଁ, ଲାଭଦାୟକ।
ଭାଇ, ତୁ ଶଶାଙ୍କ ଭାଇକୁ ଏମିତି କହୁଛୁ? ଆଜି ତତେ ମୁଁ ଖାଇବାକୁ ଦେବିନି, ଯା।
ଏ ହେ ହେ, ମୁଁ କ'ଣ କହୁଥିଲି, ତାଙ୍କ ମୁଣ୍ଡ ଖାଲି ଖରାପ, ତୋ ମୁଣ୍ଡ ବି ଖରାପ ହେଇଗଲାଣି। ଆଉ ଗୋଟେ କାମ କର, ତାଙ୍କ ସାଙ୍ଗରେ ବି ତୁ ବି ଓଲଟ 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 ଓଲଟ।
କଣ କହିଲୁ? ମତେ ଟ୍ରିଟମେଣ୍ଟ ଦରକାର? ଟ୍ରିଟମେଣ୍ଟ ତତେ ଦରକାର। ଆଜି ମୁଁ ତତେ ଛାଡ଼ିବିନି, ଆଜି ଛାଡ଼ିବିନି ତତେ। ଆ କଣ ମ, ଆ କଣ? ମୁଁ ତତେ ଛାଡ଼ିବିନି।
ଆଉ ଆରେ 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 ଆରେ, ଧରିବୁ, ଧର ଧର।
ମତେ ବି ଧରି ଆସ।
କଣ ହଉଛି ତମମାନଙ୍କର?
ତତେ କଣ ଧରିପାରିବିନି? ଶଶାଙ୍କ ଭାଇ, ହେଲ୍ପ କରୁନ। ନା, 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 ତୁ କଣ?
ଆରେ ଆରେ।
ବେଶୀ ହଉଛି, ବେଶୀ ହଉଛି, ସବୁବେଳେ ମତେ ମାରିଲା।
ସତରେ କଣ ଅଛି?
ଏଇଟା କିଛି ବି ନୁହଁ, ମତେ ସବୁବେଳେ କହିଲା। ନେ ଖା, ଖା।
ମୁଁ ବୁଝିପାରୁନି ତମର ଏତେ ଟେନସନ କ'ଣ ପାଇଁ?
କାଲି ଘରକୁ ଫେରିଲା ବେଳେ ମୋତେ ଜଣେ ଫୋନ୍ କଲା, କହିଲା ବିଜନେସ୍ ରିଲେଟେଡ୍ କିଛି କଥା ଅଛି। ମୁଁ କହିଲି ଠିକ୍ ଅଛି, ତମେ ଫ୍ୟାକ୍ଟ୍ରିକୁ ଆସ ନହେଲେ ଅଫିସକୁ ଆସ। ସେ କହିଲା ଓକେ। ତାପରେ ସେ ମୋତେ କହିଲା ଦେଖା ସାକ୍ଷାତ ଆଗରୁ ମୁଁ କିଛି ମିଠା ପଠେଇବି।
ମିଟିଂ ଆଗରୁ ସେ ମିଠା ପଠେଇବ ମାନେ? ମୋ କହିବା କଥା, ସେ ପୁଣି ଗୋଟେ ଅଜଣା ଅଶୁଣା ଲୋକ।
ସେଇ କଥା ତ, ତା କଥା ଶୁଣି ମୁଁ ବି କନଫ୍ୟୁଜ୍ ହେଇଗଲି। ଜଣେ ଅଚିହ୍ନା ଅଜଣା ଲୋକ ସେ ମୋ ଘରକୁ ମିଠା କାହିଁ ପଠେଇବ?
ଏ ପରିସ୍ଥିତିରେ ମୋ ପାଖରେ ମାତ୍ର ଦୁଇଟି ଅପସନ୍ ଅଛି। ଗୋଟିଏ ଅପସନ୍ ହେଲା ତମ ସ୍ୱାମୀଙ୍କ ସାମ୍ନାରେ ତମ ଗୁମରଟା ଖୋଲିଦେବି, ଆଉ ଦ୍ୱିତୀୟ ଅପସନ୍ ହେଲା ତମ ଜୀବନରେ ମୁଁ ଆଉ ଗୋଟେ କିଛି ଧମାକା କରିବି, ଧମାକା।
କୌଶିକୀ।
ହଁ?
ତମେ ଏ କଥାକୁ ନେଇ ଏତେ ଡରୁଛ କ'ଣ ପାଇଁ?
ତମେ ତାକୁ ଘର ଠିକଣା କହିଲ?
ଦେଇଥାନ୍ତି, କିନ୍ତୁ ଦେଲିନି। ମୁଁ ଭାବିଲି ଘରକୁ ଆସି ତାକୁ ଠିକଣା ଦେବି।
କିଛି ଦରକାର ନାହିଁ। ଅଜଣା ଅଶୁଣା ଲୋକକୁ ଆମ ଘର ଠିକଣା ଦେବା ଜମା ବି ଦରକାର ନାହିଁ।
ଠିକ୍ ଅଛି, ମୁଁ କାହାକୁ ଆମ ଘର ଠିକଣା ଦେବିନି, କିନ୍ତୁ ଏଥିରେ ଏତେ ବଡ଼ ପାଟି କରିବାର କ'ଣ ଅଛି? କ'ଣ ହେଲା କୌଶିକୀ, କିଛି ଅସୁବିଧା ହେଇଛି କି? ମୋତେ ଲାଗୁଛି ତମେ କିଛି ହିଣ୍ଟସ୍ କୋଉଠୁ ପାଇଛ। କ'ଣ ହେଇଛି ମୋତେ ସତ କୁହ।
କୌଶିକୀ, ରୋଷେଇ ସରିଗଲାଣି, ଆସ।
ଆପଣ ବସି ଖାଇବା ଆରମ୍ଭ କରନ୍ତୁ, ଆମେ ଯାଇ ପହଞ୍ଚୁଛୁ।
ନାଇଁ ନାଇଁ, ଚାଲ ସମସ୍ତେ ମିଶିକି ଏକାଠି ଖାଇବା। ଗୌରୀ ରୋଷେଇ କରିଛି ମାନେ ବହୁତ ବଢ଼ିଆ ଟେଷ୍ଟି ଖାଇବା ବନେଇଥିବ। ଗରମ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଚାଲ ମା।
ଦି, ଆଜିକାଲିକା ବହି ସବୁ ବେକାର, ସବୁଥିରେ ସେ ଫିଲ୍ମିକ ରୋମାଣ୍ଟିକ। ଏ ଭଗବାନ, ସେମିତି ଯଦି ସତରେ ହୁଅନ୍ତା ତାହେଲେ ଆମେମାନେ ତ ହଲ୍ ଯାଇକି ମୁଭି ଦେଖନ୍ତେ, ଆଉ ବହି କିଣିକି ପଢୁଛେ କାହିଁକି?
କାଇଁ, ସେ ବହିରେ ଏମିତି କ'ଣ ଲେଖା ହେଇଛି କି?
ଆহ, କ'ଣ ଲେଖା ହେଇଛି, ଫାଲତୁ ଷ୍ଟୋରି। ଆଜି ରିୟାର ପର୍ସ ଛଡ଼େଇ ଚୋର ତା ବାଇକ୍ରେ ପଳାଏ, ଆଉ ଗୋଟେ ହିରୋ ଏଣ୍ଟ୍ରି କରେ, ରାଜ, ତା ନିଜ ବାଇକ୍ ସ୍ପିଡରେ ଚଲେଇ ଫଲୋ କରେ, ସତେ ଯେମିତି କୋଉ ରାଜକୁମାର ତା ରାଜକୁମାରୀ ପାଇଁ ଘୋଡ଼ାକୁ ଦୌଡୁଛି। ମାନେ ପୁରା ପୁରା ତ ଫାଲତୁ ଇଏ ରୋମାଣ୍ଟିକ ସିନ୍ ନା।
ମାନୁଛି ଟିନା, ବେଳେବେଳେ କାହାଣୀ ଆମକୁ ସିନେମାର ଗପ ପରି ଲାଗେ, ହେଲେ ବାସ୍ତବରେ ତାଠୁ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟିବାର ସାକ୍ଷୀ ହେଉଛି ମୁଁ। ମୋତେ ଖାଲି ଗୋଟିଏ କଥା ପାଇଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। ଶଶାଙ୍କ ଦେଖିବାକୁ ତ ଏତେ ସିଧା ସାଧା, ସେ ପ୍ରତିଥର ଗୁଣ୍ଡାଙ୍କ ସାଙ୍ଗରେ ଏକଲା କେମିତି ଲଢ଼ୁଛନ୍ତି? ସେ ସମୟରେ ଶଶାଙ୍କ ଗୋଟେ ଅଲଗା କ୍ୟାରେକ୍ଟର, ସତେ ଯେମିତି ସେ ନିଜେ ଗୋଟେ ଚମତ୍କାର।
ଆସିଗଲ? ମୁଁ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଛି।
କୌଶିକୀ, ତମକୁ ମୋର ଗୋଟେ କଥା ପଚାରିବାର ଥିଲା।
ହଁ, କ'ଣ କହୁନ?
କାଲି ରାତିରେ ସେ ଲୋକ ମୋତେ ଫୋନ୍ କରିବା କଥା ଶୁଣି ତମେ ଏମିତି ରାଗିଗଲ କାହିଁକି?
ରାଗିବିନି? ଗୋଟେ ଅଜଣା ଅଚିହ୍ନା ଲୋକ ତମକୁ ଆଡ୍ରେସ୍ ମାଗିବ? ଆରେ ସିଏ କିଏ ତମକୁ ଆଡ୍ରେସ୍ ମାଗିବାକୁ? ଅନନେସେସରି ତମ ଚିନ୍ତାଟା ବଢ଼ଉଛି।
ମୋ ଚିନ୍ତା କ'ଣ ବଢ଼େଇଲା?
ଗୋଟେ ଅଜଣା ଅଚିହ୍ନା ଲୋକ ତମକୁ ଘର ଆଡ୍ରେସ୍ କ'ଣ ପାଇଁ ମାଗିବ? ଶୁଣ, ଅଜଣା ଲୋକଙ୍କୁ ଘରର ଆଡ୍ରେସ୍ ଦେବାଟା ଠିକ୍ ନୁହେଁ। ଏମିତିରେ ବି ଘରେ ଦିଦିଟା ବଢ଼ିଲା ଝିଅ ଅଛନ୍ତି। ଆରେ କେତେବେଳେ କୋଉ କଥା, ଆଜିକାଲି କେତେ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ଏବେ ଯଦି ଆହୁରି କିଛି ଅସୁବିଧା ହବ କିଏ ଭୋଗିବ? ତମେ ତ କିଛି ବୁଝୁନ ନା, ଖାଲି କହିଦେଲେ କ'ଣ ହବ କି? କିଛି କାହାକୁ ଠିକଣା ଦେବା ଦରକାର ନାହିଁ।
ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ ପାପା, ଗୁଡ୍ ମର୍ଣ୍ଣିଂ I.
ଗୁଡ୍ ମର୍ଣ୍ଣିଂ ବେଟା।
Tina, Gauri କୋଉଠି ଅଛି?
ଦି ସଦାବେଳେ ସକାଳୁ ସକାଳୁ କୋଉଠିକି ଯାଏ ସେ କଥା କ'ଣ ତମେ ଜାଣିନ? ମତେ ପଚାରୁଛ?
ମୁଁ ଜାଣିଛି, ଆଉ ଜାଣିକି ତତେ ପଚାରୁଛି। ଶୁଣୁ, ତୁ ବି ମଝିରେ ମଝିରେ ମନ୍ଦିର ଯିବା ଅଭ୍ୟାସ କର। ବଢ଼ିଲା ଝିଅ କେମିତି ଚାଲି ଚଳନ ଢଙ୍ଗ ଢାଙ୍ଗ ହବ ସେ କଥା କିଛି ମୁଣ୍ଡରେ ପଶୁନି। ସେସବୁ କଥା ଗୌରୀଠୁ ଟିକେ ଶିଖେ।
ମାମା, ଫର your kind information, ମୁଁ ବି ମନ୍ଦିର ଯାଏ, ମୁଁ ବି ପୂଜା କରେ, ହେଲେ ସବୁଦିନ ନୁହଁ। ବିଶେଷ କରି ଖାସ୍ ଦିନମାନରେ ଯେମିତି ଅନ୍ୟମାନେ ମନ୍ଦିର ଯାଆନ୍ତି, ମୁଁ ବି ସେମିତି ଯାଏ। ବାବା, ଆମେ ଏଥରକ ବୋଲବମ୍ ଯିବାନି କି?
ହଁ, ଯିବାନି କାହିଁକି? ଶ୍ରାବଣ ମାସ ସୋମବାରରେ ମହାପ୍ରଭୁ ଶଙ୍କରଙ୍କ ମଥାରେ ଜଳ ଢାଳିବା ଭଳି ପବିତ୍ର କାର୍ଯ୍ୟ ନ କରିବାର କାରଣ ହିଁ କିଛି ନାହିଁ। ଏ ବର୍ଷ ଆମେ ସମସ୍ତେ ଯିବା। ମହାପ୍ରଭୁ ଆମମାନଙ୍କ ଉପରେ ଏତେ ଦୟା କରିଛନ୍ତି, ତାଙ୍କୁ କୃତଜ୍ଞତା ତ ଜଣାଇବାକୁ ପଡ଼ିବ ନା। ଏ ବିଷୟରେ ଆମେ ଆଜି ରାତିରେ ସମସ୍ତେ ବସି କଥା ହେଇଯିବା।
ୟେସ୍, ଜୟ ବମ୍ ଭୋଲେ, ବୋଲ ବମ୍, ହର ହର ବମ୍।
ଜୟ ବମ୍ ଭୋଲେ, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍।
ଆରେ ଧାରିଣୀ, ତମେ?
ଗୌରୀ, କାଲି ତତେ ତୋ ଜିନିଷ ମିଳିଗଲା ତ?
ହଁ, ଶଶାଙ୍କ ଥିଲେ ବୋଲି ମୋ ପର୍ସ ମତେ ମିଳିଗଲା।
ଆଚ୍ଛା ଗୌରୀ, ତୁ ବୋଲବମରେ ଯାଉଛୁ ନା ନାଇଁ?
ହଁ, ଯିବି ନା, ଯିବିନି କାହିଁକି? ମତେ ତ ବହୁତ ଭଲ ଲାଗେ, ବହୁତ ପବିତ୍ର ବି ଲାଗେ। ତା ଛଡ଼ା ମୁଁ ତ ପ୍ରତିବର୍ଷ ପାଣି ଆଣିକି ଭୋଳାନାଥଙ୍କ ମୁଣ୍ଡରେ ଢାଳେ। ମଣିଷମାନଙ୍କ ମଙ୍ଗଳ ପାଇଁ ପ୍ରଭୁ ଭୋଳାନାଥ ସ୍ୱର୍ଗର ମନ୍ଦାକିନୀକୁ ନିଜ ଜଟାରେ ଅବତରଣ କରି ଜୀବନଦାୟିନୀ ମା ଗଙ୍ଗାଙ୍କ ରୂପରେ ଆଣି ଛାଡ଼ିଛନ୍ତି। ତାର ପ୍ରତିଦାନ ସ୍ୱରୂପ ପ୍ରତିବର୍ଷ ପ୍ରଥମ ବର୍ଷା ଜଳର ପ୍ରବାହକୁ ଆମେ ଆଣି ଶିବଙ୍କ ମୁଣ୍ଡରେ ଢାଳୁ ଆଉ କୃତଜ୍ଞତା ଜଣାଉ। ୟାଠୁ ବଡ଼ କଥା ଆଉ କ'ଣ ଅଛି?
ଭୋଳା ବାବା କରନ୍ତୁ ଏଥର ତୋର ବୋଲବମ ଯାତ୍ରା ତୋ ପାଇଁ ଶୁଭ ସମାଚାର ନେଇ ଆସୁ।
ଧାରିଣୀ, ମୁଁ କିଛି ପାଇବା ପାଇଁ ପ୍ରଭୁଙ୍କୁ ପୂଜା କରେନି, ଓଲଟା ସିଏ ଆମକୁ ଯାହା ଯାହା ଦେଇଛନ୍ତି ତା ପାଇଁ କୃତଜ୍ଞତା ଜଣାଇବା ପାଇଁ ପୂଜା କରେ। ସେଇଟା ହିଁ ତ ପୂଜା।
ହଉ, ମୁଁ ଏବେ ଆସୁଛି।
ଏ ଟିକେ ଶୁଣିଲ। ଆଚ୍ଛା ଧାରିଣୀ, ତମେ ଆଉ ଶଶାଙ୍କ ଚିହ୍ନା ପରିଚୟ କେମିତି ହେଲା?
ତୁ ଆଉ ଶଶାଙ୍କ ଯେମିତି ଚିହ୍ନା ଜଣା ହେଲା ସେମିତି।
ହଁ, ମାନେ?
ମାନେଟା ବହୁତ ଶୀଘ୍ର ଜାଣିଯିବୁ। ତୁ ଯୋଉ ସ୍ୱପ୍ନ ଦେଖିକି ନିଜ ଭିତରେ ଛଟପଟ ହଉଛୁ, ତା ଅର୍ଥଟା ବି ବହୁତ ଶୀଘ୍ର ବୁଝିଯିବୁ। ଅଳ୍ପ କିଛି ସମୟ ଡେରି, ତାପରେ ତୋର ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ।
ଭାଇ, ଫୁଲ 10 ଟଙ୍କା।
ମାତ୍ର 10 ଟଙ୍କା ଫୁଲ ନିଅନ୍ତୁ ଭାଇ।
ଗୌରୀ ଆସିବ ତ?
ଆସିବ କ'ଣ, ସେ ତ ମନ୍ଦିରକୁ ଆସି ସାରିଛି। ଠାକୁର, ମନ୍ଦିର, ପୂଜା ପାଠ ଏସବୁରେ ତାର ଟିକେ ବି ଏପଟ ସେପଟ ହୁଏନି। ସେ ଖାଲି ବାହାରକୁ ଆସି ସାରୁ, ତାପରେ ଆମ କାମ ଆରମ୍ଭ ହେଇଯିବ। ସେ ଦି ଜଣ ପ୍ରସ୍ତୁତ ହେଇ ଅଛନ୍ତି ତ?
ପ୍ରସ୍ତୁତ ହବାକୁ କହିକି ଆସିଥିଲି, ନିଶ୍ଚୟ ପ୍ରସ୍ତୁତ ହେଇକି ଥିବେ ନା?
ଏ ଦେଖ, ଆମ ଶିକାର ଏଇ ଆଡ଼ିକି ଆସୁଛି।
ମ୍ୟାଡ଼ାମ, ଯିବେ କି ଛାଡ଼ିଦେବି?
ତମେ କେମିତି ଜାଣିଲ ମୁଁ କୁଆଡ଼େ ଯିବି ବୋଲି? ଆଉ ତା ଛଡ଼ା ମୁଁ ତ ଅଟୋ ଡାକିନି।
କି କଥା କହୁଛନ୍ତି ମ୍ୟାଡ଼ାମ, ମୁହଁ ଦେଖି କହିଦେଇ ପାରିବେ କିଏ ଗାଡ଼ିରେ ଯିବ କିଏ ନ ଯିବ। ମୁଁ ଜାଣିଛି ଆଜ୍ଞା, ଆପଣ ବସୁନାହାନ୍ତି, ନେଇ ଛାଡ଼ିଦେବି, ବସନ୍ତୁ।
ଭାଇ, ସୁରେନ୍ଦ୍ରନଗର ଫେଜ୍ ଟୁ ଯିବେ?
ହଁ, ବସନ୍ତୁ।
ଆରେ ଭାଇ, ଆମେ ପା ସୁରେନ୍ଦ୍ରନଗର ଯିବା, ଏପଟେ କୁଆଡ଼େ ଆସିଲ?